ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ନଦୀ ମାନେ ତ ଜୀବନ, ଜୀବନ ନଦୀଠୁ ଅଲଗା ନୁହେଁ। ପ୍ରତି ମୋଡ଼ରେ ଜୀବନ ବଦଳେ, ପ୍ରତି ମୋଡ଼ରେ ନଦୀ ବି ବଦଳେ। ଆଜି ଯେଉଁ ନଦୀର କଥା ମୁଁ କହୁଛି ନା, ଇଏ ନଦୀ ବାହାରିଛି ସାଲେପୁର ଗୁଆଳି ପାଖରୁ, ଯାହାକୁ ଆମେ କହୁଛେ ଚିତ୍ରୋତ୍ପଳା। ଲୋକକଥାରେ ବା ଲୋକଲୋଚନରେ ପ୍ରଚାରିତ ଅଛି ଚିତ୍ରୋତ୍ପଳା ଗୁପ୍ତ ଗଙ୍ଗା, ଗଙ୍ଗାଙ୍କର ଆଉ ଏକ ପ୍ରତିରୂପ ବୋଲି ଚିତ୍ରୋତ୍ପଳାକୁ ମଧ୍ୟ କହନ୍ତି। କେନ୍ଦ୍ରାପଡ଼ା ଏବଂ କଟକ ଉଭୟ ଡିଷ୍ଟ୍ରିକ୍ଟରେ ନଦୀ ଦେଖାଯାଏ। ଆଜି ହୋମଶାନ୍ତିର ଯାତ୍ରା ଚିତ୍ରୋତ୍ପଳା କୂଳକୁ। କାର୍ଯ୍ୟକ୍ରମର ସଫଳତା ପଛରେ ଆପଣମାନଙ୍କ ଭଲ ପାଇବାର ଭାଗଟି ଟିକେ ବେଶୀ। ଯେମିତି ଗୋଟେ ଭଲ ତରକାରୀ ପାଇଁ ସବୁ କଥାର ମିଶ୍ରଣ ଆବଶ୍ୟକତା ଥାଏ, କିନ୍ତୁ ଏ ହୋମ୍ ଶାନ୍ତିର ସଫଳତା ପଛରେ ଦର୍ଶକମାନଙ୍କର ଅସରନ୍ତି ଭଲ ପାଇବା ଆମ ପାଇଁ ଗୋଟେ ପଥ ତିଆରି କରିଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ଆଜିର ଯାତ୍ରା ଜଗନ୍ନାଥ ଦାସଙ୍କ ପାଖକୁ, ମାହାଙ୍ଗା କେନ୍ଦ୍ରାପଡ଼ା ପାଟକୁରା, ମାହାଙ୍ଗା ପାଟକୁରା କେନ୍ଦ୍ରାପଡ଼ାକୁ ଆଜିର ଯାତ୍ରା ଜଗନ୍ନାଥ ଦାସଙ୍କ ପାଖକୁ ଯିବା। ଆସନ୍ତୁ। ସମସ୍ତଙ୍କୁ ନମସ୍କାର। ନନ୍ଦିଘୋଷ ଟିଭିକୁ କେତେ ଭଲ ପାଆନ୍ତି?
ବହୁତ ଭଲ।
ହୋମ୍ ଶାନ୍ତି କେବେଠୁ ଦେଖୁଛନ୍ତି?
ମୁଁ ଦେଖୁଛି, ବର୍ଷେ ହେଲାଣି ଦେଖୁଛି।
ମାନେ ଆମ ଶୋ ଯେବେଠୁ ଆରମ୍ଭ ହେଇଛି ଆପଣମାନେ ସେବେଠୁ ଶୋ ସହିତ ଅଛନ୍ତି। ଆମେ ଦେଖିନେବା ଯେ ଏଇ ଘରର ମୁଖ୍ୟ ଦ୍ୱାର କୁଆଡ଼କୁ ଅଛି। ଆମେ ଦେଖିପାରୁଛେ ଯେ ଉତ୍ତରାଭିମୁଖୀ ଘର ଆପଣଙ୍କର, ଉତ୍ତରକୁ ଘରର ମୁଖ୍ୟ ଦ୍ୱାର। ଏବେ ଆମେ ଘର ଭିତରକୁ ଯିବା, ଆସନ୍ତୁ ଯିବା। ଏଇଟା ହେଉଛି ପ୍ରବେଶ ପଥ।
ଆଜ୍ଞା।
ପ୍ରବେଶ ପଥ ସହିତ ଦୁଇଟି ଯାକ ଦୁଆର କନେକ୍ଟେଡ୍।
କ'ଣ?
ଏଣ୍ଟ୍ରାନ୍ସ ବେଳକୁ ଆମେ ଦେଖୁଛେ ବିମ୍, ବିମ୍ ତଳ ଦେଇ ଆମେ ଯିବା ଆସିବା କରୁଛେ। ଏଇ ପଏଣ୍ଟ ଉପରେ ଆମେ ଯେତେବେଳେ ଦେଖୁଛେ, ଦେଖନ୍ତୁ ହାଲକା ମୁଭ୍ କରୁଛି। ଆମେ ଏଟାକୁ ନେଗେଟିଭିଟି ବେଶୀ ନ ପାଇଲେ ବି ନେଗେଟିଭିଟି ଆମେ ପାଉଛେ।
ଆଚ୍ଛା।
ମେସିନ୍ ଧୀରେ ଧୀରେ ମୁଭ୍ କରୁଛି, କିନ୍ତୁ ଆମେ ଏଇଠୁ ଟିକେ ଘୁଞ୍ଚି ଯାଉଛେ, ଏଇ ଜାଗାକୁ ପଳେଇ ଆସୁଛେ, ଓପନ୍ ହେଇଯାଉଛି, ମେସିନ୍ ଆଉ ମୁଭ୍ କରୁନି।
ହଁ।
ସିଡ଼ି ପାଖକୁ ପଳେଇ ଆସୁଛେ। ଏଇଠି ଆମେ ଏନର୍ଜି ଦେଖନ୍ତୁ କେତେ ପାଉଛେ, ଷ୍ଟେବୁଲ୍ ପାଉଛେ, ଓପନ୍ ହେଉନି କି ମୁଭ୍ ବି କରୁନି, କାହିଁକିନା ଆମେ ସିଡ଼ିକୁ ରାଇଟ୍ ଆଙ୍ଗେଲରେ କରିଛେ, ତାମାନେ ଦକ୍ଷିଣାବର୍ତ୍ତୀ, ଡାହାଣ ପଟୁ ଆମେ ଚଢ଼ୁଛେ, ବାମ ପଟୁ ଚଢ଼ିବା କଥା। ଘରର ମୂଳ ଏଣ୍ଟ୍ରାନ୍ସ ସହିତ ସିଡ଼ି କନେକ୍ଟେଡ଼ ହେବା କଥା ନୁହେଁ। ଆମ କର୍ମକୁ ଆମେ ସୁଧାର କରିବା ଦରକାର। ଆଉ ଆମେ କର୍ମ କଲାବେଳେ ସବୁଠି ତ ଭୁଲ ଠିକ୍ ଥାଏ, ବେଳେବେଳେ ଆମେ କିଛି ଭୁଲ କରୁ, ଠିକ୍ କରିବାର ଠିକଣା ଖୋଜୁ, ଆଉ ଠିକ୍ର ଠିକଣା ଖୋଜିବାର ସୂତ୍ର ହେଉଛି ହୋମ୍ ଶାନ୍ତି। ମୋ ସହିତ ଅଛନ୍ତି ଜଗନ୍ନାଥ ବାବୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିଲେ ଆଉ ଜଗନ୍ନାଥଙ୍କ ନାଁ ଆଉ ଥରେ କହିବା ଦରକାର ନାହିଁ। ଆପଣ ଅଜାମିଳର ଗପ ଶୁଣିଥିବେ, ତାର ଗୋଟିଏ ପୁଅ ନାଁ ସେ କୃଷ୍ଣ ଦେଇଥିଲା, କୃଷ୍ଣ ବୋଲି କହିଲା ସେ ମୁକ୍ତି ପାଇଗଲା। ଏ ଗାଁ ନାଁ ହେଉଛି ମାହାଙ୍ଗା। ପରିବାରରେ ସବୁ କିଏ କିଏ ଅଛନ୍ତି ଯେଉଁମାନଙ୍କୁ ସବୁ ଆମେ ଦେଖିଲେ ୱେଲକମ୍ରେ?
ମା ଆଉ ମିସେସ୍, ଦି ଝିଅ ଆଉ ପୁଅ ଆଉ ଗୋଟେ ହ୍ୟାଣ୍ଡିକ୍ୟାପ୍ ଭଉଣୀ। ଆଉ
ଆଚ୍ଛା, ଝିଅମାନଙ୍କର ନାଁ ସବୁ କ'ଣ?
ବଡ଼ ନାଁ ବିଶ୍ୱ ବିଜୟିନୀ, ସାନ ନାଁ ବର୍ଷା ବିଜୟିନୀ ଆଉ ପୁଅ ନାଁ ଦେବାଂଶ।
ତାମାନେ ବିଜୟିନୀ ଶବ୍ଦଟା ଆପଣଙ୍କୁ ଭାରି ଭଲ ଲାଗିଛି।
ହଁ।
ବିଶ୍ୱ ବିଜୟିନୀ, ବର୍ଷା ବିଜୟିନୀ, ଆଉ ପୁଅ ନାଁ କ'ଣ?
ଦେବାଂଶ।
ତ ବଢ଼ିଆ ବଢ଼ିଆ ନାଁ ଆପଣ ବାଛିକିରି ଛୁଆମାନଙ୍କର ଦେଇଛନ୍ତି। ମ୍ୟାଡ଼ାମଙ୍କ ନାଁ କ'ଣ?
ସରସ୍ୱତୀ ଦାସ।
ବହୁତ ବଢ଼ିଆ। ତାମାନେ ପୁରା ଗୋଟେ ଆଧ୍ୟାତ୍ମିକତାର ଶବ୍ଦମାନେ ଆପଣଙ୍କ ଘରେ ଅଛନ୍ତି। ଈଶ୍ୱର କରନ୍ତୁ ସବୁବେଳେ ଆପଣଙ୍କ ମୁହଁରେ ହସ ଥାଉ, ଖୁସି ଥାଉ। ଆପଣ ନିଜେ କ'ଣ କରନ୍ତି?
ମୁଁ ଅହମ୍ମଦାବାଦରେ ରହୁଛି, ଗୋଟେ କମ୍ପାନୀରେ ଅଛି।
ତାମାନେ ପ୍ରବାସୀ, ବେଶୀ ସମୟ ବାହାରେ ରୁହନ୍ତି, ଘରକୁ କମ୍ ସମୟ ଆସନ୍ତି।
ପ୍ରବାସୀ। ବାହାରେ, ହଁ। କମ୍। ହୁଁ।
ନନ୍ଦିଘୋଷ ଟିଭିର ବହୁତ ଭଲ ପାଇବା ସାଉଣ୍ଡ ଥିବା ଏ କାର୍ଯ୍ୟକ୍ରମ ହୋମ୍ ଶାନ୍ତିକୁ ଆପଣ ଭଲ ପାଇଛନ୍ତି।
ଆଜ୍ଞା।
ଆପଣଙ୍କ ପତ୍ର ବି ଲେଖିଛନ୍ତି। ସେ ପତ୍ର ଭିତରେ ଆମେ ବାପା ମାଆଙ୍କ ପ୍ରତି ଥିବା ଅପୂର୍ବ ସ୍ନେହର ଗୋଟେ ସ୍ରୋତଟିଏ ପାଇଲେ।
ଆଜ୍ଞା।
ବାପାଙ୍କର 80 ବର୍ଷ ବୟସରେ ଦେହାନ୍ତ ଘଟିଛି।
ଆଜ୍ଞା।
80 ବର୍ଷ ବୟସ ମାନେ ଆମେ ତାକୁ ପରିପକ୍ୱ ବୟସ ବୋଲି କହିବା, ଅପମୃତ୍ୟୁର କ୍ୟାଟେଗୋରୀରେ ତାକୁ ନେବାନି।
ହଁ ହଁ ହଁ।
କିନ୍ତୁ ତାପରେ ବି ଆପଣଙ୍କ ଭିତରେ ଶୋଚନା ଆସିଛି, କାଳେ ମୋ ଘରର କିଛି ସୂତ୍ର ଅଛି କି? ଆଉ ତା ଦେହରେ ଆପଣ ଆଉ ଗୋଟେ କଥା ଲେଖିଛନ୍ତି ଯେ ବାବାଙ୍କ ଯିବା ପରେ ମାଆଙ୍କର ସବୁବେଳେ ମୁଣ୍ଡବିନ୍ଧା ହୁଏ।
ହଁ।
ଆମ ଘରେ ସେମିତି ସୂତ୍ର ଅଛି କି? ସାର୍ ଆସନ୍ତୁ ଆଉ ଖୋଜିକି ବାହାର କରନ୍ତୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଗ୍ରାମ୍ୟ ଜୀବନକୁ ଆସିଲା ବେଳେ ବାସ୍ତୁଦୋଷ ଅଧା ଠିକ୍ ହେଇଯାଇଥାଏ। କାହିଁକି ନା ଆମ ଘର ଭିତରେ ଲାଟ୍ରିନ୍ ବାଥରୁମ୍ ନଥାଏ, ଆମେ ଲାଟ୍ରିନ୍ ବାଥରୁମ୍ ବାହାରେ କରେ। ଆପଣଙ୍କର ଦୁଇ ବଖରା ଘର,
ଆଜ୍ଞା।
ଗୋଟେ ସିଡ଼ି ଘର, ଉପରେ ଦୁଇ ବଖରା କରିଛନ୍ତି, ସିଡ଼ି ଘର ଗୋଟେ, ଠାକୁର ଘର ଗୋଟେ, ଲାଗିକିରି ଦୁଇଟି ଛୋଟ ଘର କରିଛନ୍ତି।
ହଁ।
ଗୋଟିଏ ଆପଣ ରୋଷେଇ ଘର କରୁଛନ୍ତି, ଆଉ ଗୋଟେ ବାସନ ମଜିବାକୁ ଘରଟେ କରିଛନ୍ତି।
ହଁ। ଆଜ୍ଞା।
ସିଡ଼ି ଘରକୁ ଛାଡ଼ିଦେଲେ ଲାଟ୍ରିନ୍ ବାଥରୁମ୍ ଆପଣ ଘର ଭିତରେ କରିନାହାନ୍ତି, ଯାହା ବାସ୍ତୁଦୋଷ ଆଣିବା କଥା।
ନାଇଁ ନାଇଁ।
କିନ୍ତୁ ଏ ଘର ଆପଣ ଯେବେଠୁ ଆରମ୍ଭ କଲେ, ଯେବେଠୁ ବି ଆପଣ ଏ ଘରେ ରହୁଛନ୍ତି, କେତେ ବର୍ଷ ହେଲା ଏ ଘର?
ଏ ଘର ହେବ ରହି 9 ମସିହାରେ ଆରମ୍ଭ ହୋଇଥିଲା, କିନ୍ତୁ କମ୍ପ୍ଲିଟ୍ ହେଇଥିଲା 14ରେ, 13 14ରେ କମ୍ପ୍ଲିଟ୍ ହେଇଥିଲା।
ଇଏ ଘର ଅଯଥାରେ ମାନସିକ ଅଶାନ୍ତି ଦିଏନି ଆପଣଙ୍କୁ?
ହଁ, ସେଇଭଳି।
ଘରେ ପ୍ରାୟ ହେଲ୍ଥ ଇସ୍ୟୁ, ସ୍ୱାସ୍ଥ୍ୟଗତ କାରଣ, ଛୁଆଙ୍କର, ବଡ଼ମାନଙ୍କର, ମ୍ୟାଡ଼ମଙ୍କର, ମାଙ୍କର,
ହଁ, ସ୍ୱାସ୍ଥ୍ୟଗତ ରହୁଛି।
ପ୍ରାୟ ସମସ୍ତଙ୍କର ରୁହେ ନା?
ହଁ ହଁ।
ଆପଣ ତ ଚାକିରି କରିଛନ୍ତି, ବାହାରେ ରହୁଛନ୍ତି, କର୍ମ ଜୀବନରେ ଆପଣ ଅବସ୍ଥାପିତ ଅଛନ୍ତି, ଲାଗେନି କୋଉଠି ନା କୋଉଠି ମୋତେ ଫିନାନ୍ସିଆଲ ସ୍କେୟାରସିଟି ସବୁବେଳେ ହେଉଛି, ଆର୍ଥିକ
ହଁ, ଆର୍ଥିକ
ଏମିତି ଅନୁଭବ ଆପଣଙ୍କର ହୁଏନି?
ହଁ, ଆର୍ଥିକ ପ୍ରୋବ୍ଲେମ୍ ରହୁଛି।
ତାର ଉତ୍ତର ମୁଁ ଏବେ ଆପଣଙ୍କୁ ଦେଉଛି। ଆପଣଙ୍କର ଘରର ମୁଖ୍ୟ ଦ୍ୱାର ହେଉଛି ଉତ୍ତରକୁ।
ଉତ୍ତର।
ଉତ୍ତରକୁ ଘର ଭାରି ଭଲ।
ହଁ।
ଆପଣ ଉତ୍ତର ପଶ୍ଚିମକୁ ଦ୍ୱାର ଖୋଲିବେ, ନହେଲେ ଉତ୍ତର ପୂର୍ବକୁ ଦ୍ୱାର ଖୋଲିବେ।
ହଁ।
କିଛି କିଛି ବାସ୍ତୁ ଗ୍ରନ୍ଥରେ ନର୍ଥ ୱେଷ୍ଟର ଏଣ୍ଟ୍ରାନ୍ସକୁ ବାରଣ କରାଯାଏ,
ହଁ।
ବାୟୁକୋଣର ଏଣ୍ଟ୍ରାନ୍ସକୁ ଗ୍ରହଣ କରାଯାଏ ନାହିଁ। କିନ୍ତୁ ଏ ମତକୁ ମୁଁ ମାନେନି। ନର୍ଥ ୱେଷ୍ଟରେ ଆମେ ଏଣ୍ଟ୍ରାନ୍ସ କରିପାରିବା, କାରଣ ପବନର ଦିଗରେ ଏଣ୍ଟ୍ରାନ୍ସ କରିବାରେ କିଛି ଅସୁବିଧା ନାହିଁ। ବାୟବ୍ୟ କୋଣ ଖୋଲା ରହିବା ଦରକାର, ସେ ବାଟ ଦେଇ ଲାଇଟ୍ ଆସିବା ଦରକାର, ଏୟାର ଆସିବା ଦରକାର, ୱାଇଣ୍ଡ ଆସିବା ଦରକାର, ପବନ ଆସିବା ଦରକାର।
ହଁ।
ସେ କଥାଟି ଆପଣ କରିଛନ୍ତି। କିନ୍ତୁ ଉତ୍ତର ପୂର୍ବ କୋଣରେ ଆପଣଙ୍କର ଜାଗା ଥାଉ ଥାଉ ଆପଣ ବାୟୁକୋଣରେ କାହିଁ ଏଣ୍ଟ୍ରାନ୍ସ କଲେ?
ସେ ତ ସେଇ ମିସ୍ତ୍ରୀ।
ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣଙ୍କର ଏଣ୍ଟ୍ରାନ୍ସରେ ହିଁ ଅଛି।
ହଁ।
ସବୁ ଯାକ ଭୁଲ ଆପଣ ଏଣ୍ଟ୍ରାନ୍ସ ପଏଣ୍ଟରେ ହିଁ କରିଛନ୍ତି। ଆପଣ ଏଣ୍ଟ୍ରାନ୍ସକୁ ଖୋଲିଲେ ଏକାଥରିକେ ଦୁଇଟି ଯାକ ବେଡରୁମ୍ ଦେଖାଯାଉଛି।
ହଁ।
ବେଡରୁମ୍ର ଅର୍ଥ କ'ଣ? ଶୋଇବା ଘର, ଗୋଟେ ସୁରକ୍ଷିତ ଜାଗା।
ହଁ।
ସେଇଥିପାଇଁ ସାଉଥ ୱେଷ୍ଟ ଜୋନ୍କୁ ଆମେ ବେଡରୁମ୍ର ଆଖ୍ୟା ଦିଏ, ନର୍ଥ ୱେଷ୍ଟ ଜୋନ୍କୁ ଆମେ ବେଡରୁମ୍ର ଆଖ୍ୟା ଦିଏ, ଉତ୍ତର ପୂର୍ବ ଦକ୍ଷିଣ ପୂର୍ବ କୋଣକୁ ଆମେ ବେଡରୁମ୍ କହେନି।
ହଁ।
କିନ୍ତୁ ଆପଣଙ୍କର ପୁରା ଘର ହେଉଛି ବେଡରୁମ୍। ଛୋଟ ଗୋଟେ ଜାଗା ଆପଣ ଛାଡ଼ିଛନ୍ତି ରୋଷେଇ ଘର ପାଇଁ।
ହଁ, ପୁରା ସେଇଟା। ହଁ।
ଦ୍ୱିତୀୟ କଥା ହେଲା, ଆପଣଙ୍କ ଘରେ ବିଲକୁଲ ଠାକୁର ଘର ନାହିଁ। ଅଛି କୋଉଠି? ସାଉଥ ୱେଷ୍ଟ ଜୋନ୍ରେ, ନୈଋତ୍ୟ କୋଣରେ।
ପୋଷ୍ଟ।
ନୈଋତ୍ୟ କୋଣଟା ବାସ୍ତୁ ପୁରୁଷର କୋଉ ଦିଗ ଜାଣିଛନ୍ତି? ପାଦ।
ପାଦ ପାଦ।
ଜାଣିଛନ୍ତି ନା?
ହଁ, ପାଦ।
ଆମେ ପାଦ ତଳେ କ'ଣ ଠାକୁରଙ୍କୁ ରଖିପାରିବା? ରଖିପାରିବାନି, ବିଲକୁଲ ବିଲକୁଲ ବି ରଖିପାରିବାନି। ଆପଣ ଆହୁରି ବହୁତ ଭୁଲ କରିଛନ୍ତି। ସାଉଥ ୱେଷ୍ଟ ଜୋନ୍ରେ ଠାକୁର ଘର କରିଛନ୍ତି, ହନୁମାନଙ୍କର ପାଦ ତଳେ ବସିଛନ୍ତି ପ୍ରଭୁ ଜଗନ୍ନାଥ, ପୁରା ପାଦକୁ ଲାଗିଛନ୍ତି।
ହଁ।
ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଭୁଲ କରନ୍ତି। ଏ ଭିଜୁଆଲକୁ ଦେଖନ୍ତୁ ଆଉ ଏଇଥିରୁ ଶିଖନ୍ତୁ ଯେ ଆପଣମାନେ କେମିତି ଭୁଲ କରନ୍ତି। ହନୁମାନଙ୍କର ପାଦ ତଳେ ଜଗନ୍ନାଥ ବସିଛନ୍ତି, ଶ୍ରୀ ଚୈତନ୍ୟଙ୍କର ପାଦ ତଳେ ଭଗବାନ ଶ୍ରୀକୃଷ୍ଣ ନନ୍ଦଲାଲ ବସିଛନ୍ତି। ଇଏ କେମିତିକା ତତ୍ତ୍ୱ? ଆପଣମାନେ ସମସ୍ତେ ପ୍ରାୟ ଭୁଲ କରନ୍ତି, ସାର୍ ବି ଭୁଲ କରିଛନ୍ତି। ସାଉଥ ୱେଷ୍ଟ ଜୋନ୍ରେ ଠାକୁର ଘର କଲେ ତାର କୌଣସି ଭଲ ପ୍ରଭାବ ଆପଣମାନଙ୍କ ଘର ଉପରେ ପଡ଼ିବାର ପ୍ରଶ୍ନ ଉଠୁନି। ଆପଣ ଯେଉଁ ପ୍ରକାର ଭିଜୁଆଲାଇଜ୍ ବର୍ତ୍ତମାନ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି ସ୍କ୍ରିନ୍ରେ ଯେ ହନୁମାନଙ୍କ ପାଦ ତଳେ ଜଗନ୍ନାଥ ବସିଛନ୍ତି, ଚୈତନ୍ୟଙ୍କ ପାଦ ତଳେ ଶ୍ରୀକୃଷ୍ଣ ବସିଛନ୍ତି। ଆଉ ଗୋଟେ ଅଦ୍ଭୁତ କଥା ହେଲା, ସାର୍ ଯେଉଁ ସିଂହାସନ ତିଆରି କରିଛନ୍ତି, ଭଗବାନଙ୍କର ପଛପଟେ ଗୋଟେ ପାନପତ୍ରର ସିମ୍ବଲ ଅଛି। ପାନପତ୍ର ହେଉଛି ଦାହିକ ପ୍ରେମର ପ୍ରତୀକ, ଶାରୀରିକ ସମ୍ପର୍କ ବା ଶରୀର ସହିତ ଶରୀରର ମିଳନର ଗୋଟେ ପ୍ରତୀକ ହେଉଛି ପାନପତ୍ର। ଆମେ ଠାକୁରଙ୍କୁ ପଦ୍ମ ପାଖୁଡ଼ାରେ ବସାଏ, ପଦ୍ମ ଫୁଲର ପାଖୁଡ଼ାରେ ବସାଏ, ଶଙ୍ଖ, ଚକ୍ର, ପଦ୍ମ ଏସବୁ ପ୍ରତୀକ ଠାକୁରଙ୍କ ପାଖରେ ରହିବା ଦରକାର, ପାନପତ୍ର ନୁହେଁ।
ପଦ୍ମ, ହଁ।
ଆପଣଙ୍କ ଘରେ ଠାକୁର ଘର ଠିକ ଜାଗାରେ ନାହିଁ, ଅତଃ ବ୍ଲେସିଂ କେମିତି ପାଇବେ, କୋଉଠୁ ଆସିବ ଈଶ୍ୱରଙ୍କ ଆଶୀର୍ବାଦ? ଆପଣଙ୍କ ପାଇଁ ପ୍ରଥମ ଉପାୟ ହେଲା, ସେ ଉପରେ ହଉ କି ତଳେ ହଉ, ଠାକୁରଙ୍କ ପାଇଁ ଗୋଟେ ଘରଟିଏ ତିଆରି କରନ୍ତୁ, ଆଉ ସେଟାକୁ ନର୍ଥ ଇଷ୍ଟ ଜୋନ୍ରେ କରନ୍ତୁ, ଉତ୍ତର ପୂର୍ବ କୋଣରେ କରନ୍ତୁ।
ଉତ୍ତର ପୂର୍ବ।
ଯେଉଁ କଥା, ଯେଉଁ ଭୁଲ ଆପଣଙ୍କ ଘରେ ଅଛି, ସେ ଭୁଲଟି ହେଲା ମେଜର ଭୁଲ, ଯେଉଁଟା ଆପଣ କହୁଛନ୍ତି ମାଙ୍କର ମୁଣ୍ଡ ବିନ୍ଧିବା, ବୁଲେଇ ହେବା।
ହଁ।
ଆପଣ ଆଉ ଗୋଟେ କଥା ବି ଲେଖିଥିଲେ ଯେ ମେଡିକାଲି ମୁଁ ସବୁ ଟ୍ରିଟମେଣ୍ଟ କରିସାରିଛି, କୋଉଥିରେ କିଛି ବାହାରିଲାନି।
ହଁ।
ବାସ୍ତୁ ଏକ ପ୍ରାକ୍ଟିକାଲ କରି କହେ ଯେ ମୁଣ୍ଡ ଉପରେ ବିମ୍ ରହିଲେ ସବୁବେଳେ ମୁଣ୍ଡ ଜାତୀୟ ଯନ୍ତ୍ରଣା ଆମକୁ ଭୋଗିବାକୁ ପଡ଼େ, ଯେଉଁଟା ଆପଣଙ୍କୁ ଭୋଗିବାକୁ ପଡ଼ୁଛି।
ଆଚ୍ଛା।
ଆପଣ ଯେତେବେଳେ ଘର ଭିତରେ ଏଣ୍ଟ୍ରି କରୁଛନ୍ତି, ବିମ୍ ତଳ ଦେଇ ଆସୁଛନ୍ତି,
ହଁ।
ଆସିବା କଥା ନୁହେଁ। ଏଣ୍ଟ୍ରାନ୍ସ ତଳେ, ବିମ୍ ତଳେ ଏଣ୍ଟ୍ରାନ୍ସ କରିବା କଥା ନୁହେଁ। ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଜାଗା ଅଛି, ଆପଣ ଚାହିଁଲେ ଅନ୍ୟ ଜାଗାରେ ବି ଏଣ୍ଟ୍ରାନ୍ସ କରିପାରିବେ, ସେଇଠି ନ କରି ଅଲଗା ଜାଗାରେ ବି ଏଣ୍ଟ୍ରାନ୍ସ କରିପାରିବେ।
ହଁ।
ସେଇଠି ଦୁଇ ତିନିଟି ଭୁଲ ଅଛି। ପ୍ରଥମ ଭୁଲ ହେଲା ଯେ ଆମ ବେଡରୁମ୍ର କବାଟ ବାହାରକୁ ଉନ୍ମୁକ୍ତ ହେବା ଉଚିତ ନୁହେଁ, ବାହାରୁ ଆସିଲା ବେଳେ ବେଡରୁମ୍ ସହିତ ଆମର ଦୃଷ୍ଟି ରହିବା କଥା ନୁହେଁ।
ରହିବା କଥା ନୁହେଁ।
ଦ୍ୱିତୀୟ ଭୁଲ ହେଲା ଆମେ ଯେଉଁପଟେ ଯାଉଛେ ଆମ ମୁଣ୍ଡ ଉପରେ ବିମ୍ ଅଛି। ତୃତୀୟ ଭୁଲ ହେଲା ଆପଣ ସିଢ଼ି ତଳ ଦେଇ ଘରର ବେଡରୁମ୍କୁ ଯାଉଛନ୍ତି।
ହଁ।
ଚତୁର୍ଥ ଭୁଲ ହେଲା ଆପଣଙ୍କର ସିଢ଼ି ରାଇଟ୍ ଆଙ୍ଗେଲରୁ ଯାଇଛି, ମାନେ ବାମାବର୍ତ୍ତୀ ହେବା କଥା ଦକ୍ଷିଣାବର୍ତ୍ତୀ ହେଇଛି, ଆଣ୍ଟି କ୍ଲକ୍ ୱାଇଜ୍, କ୍ଲକ୍ ୱାଇଜ୍ ହେବା କଥା।
ଆଣ୍ଟି।
କିନ୍ତୁ ଆଉ ଗୋଟେ ଭୁଲ ଆପଣଙ୍କ ଘରେ ଅଛି, ମେଜର ଭୁଲ। କ'ଣ ସେଟା? ଅଗ୍ନିକୋଣରେ ଆପଣଙ୍କ ଘରର ଟାଙ୍କି ଅଛି, ଅବଶ୍ୟ ଘରଠୁ ଡିଷ୍ଟାନ୍ସରେ ଅଛି, 100% ପ୍ରଭାବ ଆପଣଙ୍କ ଉପରେ ପଡ଼ିବନି।
ହଁ।
ତା ପାଇଁ ପ୍ରତିକାର ମୁଁ ଆପଣଙ୍କୁ ବତେଇବି। ପ୍ରଥମ ପ୍ରତିକାର ମୁଁ କହିବି ଯେ ଆପଣ ଯଦି ଘର ସେଇଠି ଆଗକୁ ବଢ଼େଇକି ତିଆରି କରିଦେଉଛନ୍ତି, ମିନିମମ୍ ଗୋଟେ ଗୋଟେ ବଖରା ଭଳିଆ କରିଦେଉଛନ୍ତି, ତେବେ ଆମେ ଇଏ ଏଣ୍ଟ୍ରାନ୍ସ ଦୋଷକୁ କାଟି ଦେଇପାରିବା।
ହଁ। ସେଇ ଗୋଟେରେ ଆଗକୁ ଆହୁରି ବଢ଼େଇଲେ ଚଳିବ।
ବହୁତ ଆପଣ ଯେତେ ବଢ଼େଇ ପାରିବେ, ଆପଣ ତ ବହୁତ ବାଟ ପର୍ଯ୍ୟନ୍ତ ଘର ଅଛି, ଆପଣ ଯଦି ଆଗକୁ ଗୋଟିଏ ଗୋଟିଏ ବଖରା ମିନିମମ୍ ପର୍ଯ୍ୟନ୍ତ ବଢ଼େଇ ଦେଉଛନ୍ତି, ତାହେଲେ ଆମେ ଏଣ୍ଟ୍ରାନ୍ସ ଦୋଷକୁ ନଷ୍ଟ କରିଦେଇପାରିବା।
ଆଚ୍ଛା।
ଯେତେବେଳେ ମୂଳ ଏଣ୍ଟ୍ରାନ୍ସ ଆପଣ କରିବେ, ଘର ନର୍ଥଟାକୁ ଦୁଇ ଭାଗ କରିଦେବେ, ମଝିରେ କରିବେ, ନହେଲେ ଇଷ୍ଟ ଆଡ଼କୁ ମାଡ଼ିକିରି କରିବେ, ଐଶାନ୍ୟ କୋଣ ପଟକୁ ମୁଖ୍ୟ ଦ୍ୱାର କରିବେ, ନହେଲେ ଦୁଇ ଭାଗ ମଝିରେ କରିକିରି ଆମେ ତିନି ଭାଗ ସମାନ ସମାନ କରିଦେବା। ମଝିରେ ଯେଉଁ ଭାଗଟି ଆସିଲା ସେଇ ଭାଗ ବା ସେଣ୍ଟର ଯେଉଁଠି ଅଛି ସେଇଠି ଆମେ ଘରର ପ୍ରବେଶ ଦ୍ୱାର ବା ମୁଖ୍ୟ ଦ୍ୱାର କରିପାରିବା। କିନ୍ତୁ ଯେମିତି ବର୍ତ୍ତମାନ ମୁଖ୍ୟ ଦ୍ୱାର ଆପଣ ଯେଉଁ ହିସାବରେ କରିଛନ୍ତି, ଯେମିତି ଗୋଟେ ବିମ୍ ଅଛି, ବିମ୍ ତଳ ଦେଇ ଆମେ ଯିବା ଆସିବା କରୁଛେ, ଯେମିତି ଆମେ ପ୍ରବେଶ କଲାବେଳେ ଦୁଇଟା ଯାକ ଦ୍ୱାର ଆମ ସାମ୍ନାରେ ପ୍ରଥମେ ଆସୁଛି, ସେଇ ଟାଇପ୍ର କଥାଠୁ ଟିକେ ବଞ୍ଚିବେ।
ହଁ।
ଆମେ ଏଣ୍ଟ୍ରି କରିବା ଯେତେବେଳେ ଘରେ, ସେ ଜାଗାଟି ଉନ୍ମୁକ୍ତ ହୋଇଥିବା ଦରକାର, ମୁଣ୍ଡ ଉପରେ ବିମ୍ ନଥିବ କିମ୍ବା ଆମେ ସିଧାସଳଖ କୌଣସି ବେଡରୁମ୍ କିମ୍ବା କୌଣସି ବେଡରୁମ୍ ସହିତ ଆମେ କନେକ୍ଟେଡ୍ ହେଉନଥିବା, ଏ କଥା ପ୍ରତି ଦୃଷ୍ଟି ଦେବେ।
ହଁ। ହଁ।
ସାମ୍ନାପଟ ଘର କରିସାରିଲା ପରେ ଆପଣ ଉତ୍ତର ପୂର୍ବ କୋଣରେ ନିହାତି ପକ୍ଷେ ଠାକୁରଙ୍କ ପାଇଁ ଗୋଟିଏ ଜାଗାଟି ତିଆରି କରିବେ।
ଆଚ୍ଛା।
ଦର୍ଶକ ବନ୍ଧୁ, ଏଠି କୌଣସି ମେଜର ରିମେଡିର ଆବଶ୍ୟକତା ନାହିଁ, ଛୋଟ ଛୋଟ ପ୍ରତିକାରର ଆବଶ୍ୟକତା ଅଛି। ଏଠି କୌଣସି ମାଟିର ଦୋଷ ଆମେ ଦେଖିପାରୁନେ। ଆଙ୍ଗିକ ସ୍ତରରେ ଦେଖିଲେ ଦୁଇ ବଖରା ଘର, ତାକୁ ନେଇ କ'ଣ ଆମେ ରିମେଡି କରିବା? କିନ୍ତୁ ଏଇଠି ଆବଶ୍ୟକତା ଅଛି ଯେ ଆମେ ଘର ଆଗକୁ ବୃଦ୍ଧି କରିବା ଦରକାର। ଯଦି ଆଗକୁ ଆପଣ ବୃଦ୍ଧି କରିପାରୁନାହାନ୍ତି, ଆପଣ ନର୍ଥ ଇଷ୍ଟ ଜୋନ୍ରେ ଯେଉଁଠି ପାଣିର ଜାଗା ଥିଲା ସେଠି ଟ୍ୟୁବୱେଲ୍ଟି ରଖିବେ ଏବଂ ଆପଣଙ୍କର ଏଣ୍ଟ୍ରାନ୍ସକୁ ଯେଉଁଠି ଅଛି ସେଇଠି ନ କରିକି ଟିକେ ପଛକୁ ଘୁଞ୍ଚେଇ ଦିଅନ୍ତୁ, ଯେଉଁଠି ଆପଣ ଉତ୍ତର ପୂର୍ବ କୋଣ ଆମେ କହୁଛେ ସେଇଠି ଯଦି ଆପଣ ଏଣ୍ଟ୍ରାନ୍ସ କରୁଛନ୍ତି, ସେଇ ଏଣ୍ଟ୍ରାନ୍ସରେ ଆସିଲେ ଆପଣ ଦୁଇଟି ଲାଭ ହେବ।
ହଁ।
ପ୍ରଥମ ଲାଭଟି ହେଲା ଆପଣ ବିମ୍ ତଳେ ଯିବାକୁ ପଡ଼ିବନି।
ହଁ।
ଦ୍ୱିତୀୟ ଲାଭ ହେଲା ଆପଣ ଏଣ୍ଟ୍ରାନ୍ସ ଦୁଇଟି ଯାକ ବେଡରୁମ୍ ସହିତ କନେକ୍ଟେଡ୍ ହେବନି।
କନେକ୍ଟ ହେବନି।
ମାଙ୍କର ସ୍ୱାସ୍ଥ୍ୟ କେବଳ ନାହିଁ, ଛୁଆମାନଙ୍କର, ଆପଣଙ୍କର, ମ୍ୟାଡ଼ାମଙ୍କର ବି ସ୍ୱାସ୍ଥ୍ୟ ପ୍ରଭାବିତ ହେବାର ସୂଚନା ସେଇଠି ମିଳୁଛି।
ହଁ, ସମସ୍ତଙ୍କର।
କାରଣ ଆମେ ସବୁବେଳେ ବିମ୍ ତଳ ଦେଇ ଘରକୁ ପ୍ରବେଶ କରୁଛେ ଏବଂ ଘରକୁ ପ୍ରବେଶ କରିବା ସହିତ ଦୁଇଟି ଯାକ ବେଡରୁମ୍ ଦେଖୁଛେ।
ଆଜ୍ଞା।
ଆମେ ଘରକୁ ଆସିବା ପରେ ଟିକେ ଶୌଚ ହେବା ପରେ, ଫ୍ରେଶ୍ ହେବା ପରେ ଆମେ ଗୋଟେ ଶୁଦ୍ଧ ମନରେ, ଗୋଟେ ଯେମିତି ଅଶାନ୍ତ ମନରେ, ଶୁଦ୍ଧ ଦେହରେ ଅଶାନ୍ତ ମନରେ ଟିକେ ବିଶ୍ରାମ ନେବା ପାଇଁ ଆମେ ବେଡରୁମ୍କୁ ଖୋଜେ।
ହଁ।
କିନ୍ତୁ ଏଇଠି କ'ଣ ହେଇଛି ନା, ବେଡରୁମ୍ ସହିତ ବାହାରର କନେକ୍ସନ୍ ପୁରା କନେକ୍ଟେଡ୍ ହେଇଯାଇଛି, ଯେଉଁଟା ହେବା କଥା ନୁହେଁ। ମାଟି ଘରେ ଏ ଦୋଷକୁ ଧରା ହୁଏନି, କିନ୍ତୁ ଯେହେତୁ ଆମେ ଗୋଟେ ପଥର ଘରେ ବାସ କରୁଛେ, ଛାତ ଘରେ ବାସ କରୁଛେ, ତ ଆମେ ଏଇଠି କ'ଣ କରିବା ନା ଆମ ଏଣ୍ଟ୍ରାନ୍ସ ପଏଣ୍ଟକୁ ଟିକେ ଦୂରେଇ ଦେବା।
ଆଚ୍ଛା।
ବାକି ଆଉ ଗୋଟିଏ କଥା ରହିଲା, ଠାକୁର ଘରେ ଆପଣ ଯେତେବେଳେ ଠାକୁର ଘରଟିଏ ନର୍ଥ ଇଷ୍ଟ ଜୋନ୍ରେ କରୁଛନ୍ତି, ସେତେବେଳେ ଆପଣ ଠାକୁରଙ୍କ ମୁହଁ ଉତ୍ତରକୁ କିମ୍ବା ପୂର୍ବକୁ ରଖିବେ। ଏବେ ଆପଣଙ୍କର ଠାକୁରମାନଙ୍କ ମୁହଁ ପୂର୍ବକୁ ଅଛି, ସେ କଥା ଠିକ୍ ଅଛି।
ହଁ, ପୂର୍ବକୁ।
ପଛପଟେ ଯେତେବେଳେ ଆପଣ ସିଂହାସନ ଠାକୁରଙ୍କର କରୁଛନ୍ତି, ପାନପତ୍ର ସିମ୍ବଲ କେବେ କରିବେ ନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, କାନ୍ଥରେ କୌଣସି ଠାକୁରଙ୍କ ଚିତ୍ର ଥିବା ଟାଇଲ୍ ଆପଣ ଲଗେଇବେନି। କାରଣ ଯେତେବେଳେ କାନ୍ଥରେ ଆପଣ କିଛି ଟାଇଲ୍ ଲଗାଉଛନ୍ତି, ତା ତଳେ ଆପଣ ଠାକୁରମାନଙ୍କୁ ବସେଇଲେ ନା, ତ କାନ୍ଥରେ ଥିବା ଠାକୁରଙ୍କ ଚିତ୍ର ବା ତାଙ୍କ ପାଦ ତଳେ ଆମେ ଆସ୍ଥାନ ଉପରେ ବସିଥିବା ଠାକୁରମାନଙ୍କୁ ରଖିଲେ ତା ଦ୍ୱାରା ଆମର କୌଣସି ଲାଭ ହେବାର ନାହିଁ।
ହଁ, ନା,
ତେଣୁକରି ଆପଣ ସେ କଥାଟିକୁ ନିଶ୍ଚିତ ଭାବରେ ବିରତ ରହିବେ। ଇଏ ଗଲା ଆଉ ଗୋଟିଏ ଉପାୟ ଆପଣଙ୍କ ପାଇଁ।
ହଁ,
ଆଉ ସବୁଠୁ ଗୋଟେ ବଡ଼ ପ୍ରତିକାରଟି ହେଲା, ଆଗ୍ନେୟ କୋଣରେ ଆପଣଙ୍କ ଘରର ଟାଙ୍କି ଆପଣ କରିଛନ୍ତି, ଟାଙ୍କିର ଚାରିପଟେ ଇଏ ରିମେଡ଼ି ମୁଁ ବାରମ୍ବାର କହେ, ଆପଣଙ୍କୁ ବି ସେଇ ରିମେଡ଼ି କହିବି। ଟାଙ୍କିର ଚାରିପଟେ 2.5 mmର, ତାଠୁ ଅଧିକ ମୋଟା ହେଲେ ଚଳିବ, ସରୁ ହେବନି।
ହଁ,
ଆମେ ନର୍ମାଲ ଆର୍ଥିଂ ପାଇଁ ଯେଉଁ ତାର ବ୍ୟବହାର କରୁଛେ ସେ ତାର ବି ଆମେ ନେଇପାରିବା।
ହଁ,
ପୁରା ଟାଙ୍କିକୁ ଆବୃତ କରିଦିଅନ୍ତୁ। ଆଉ ଏ କଥାକୁ ମନେ ରଖିବେ, କେବେ ବି ଟାଙ୍କି ସହିତ ଆପଣଙ୍କ ଘରକୁ ଯୋଡ଼ିବେନି।
ନା,
ଯେମିତି ମଝିରେ ମାଟିର ଗ୍ୟାପ୍ ଅଛି, ସେମିତି ମାଟିର ଗ୍ୟାପ୍ ଆପଣ ରଖିବେ, ରଖିବାଟା ଶୁଭଙ୍କର।
ହଁ,
କାରଣ ଟାଙ୍କି ଦୂରେଇକି ରହିଲା, ଆପଣଙ୍କ ଘର ବି ଦୂରେଇକି ରହିଲା।
ହଁ,
ଆଉ ଗୋଟିଏ କଥାଟି ଏଇଠି ମୁଁ ଆପଣଙ୍କ ପାଇଁ ଯୋଡ଼ିବି ଯେ ଆପଣଙ୍କ ଘର ଯେଉଁଠି କରିଛନ୍ତି ସାମ୍ନାରେ ବହୁତ ବେଶୀ ଖାଲି ଜାଗା ଅଛି।
ହଁ,
ନର୍ଥ ଇଷ୍ଟ ଆଉ ନର୍ଥ ୱେଷ୍ଟ ଜୋନ୍ରେ ଆପଣ ଖାଲି ଜାଗା ରଖିଛନ୍ତି, ଏଇଟା ଭାରି ଶୁଭ କଥାଟିଏ, ଅଶୁଭ କଥା ନାହିଁ। କିନ୍ତୁ ସାମ୍ନାକୁ ଟିକେ ଡେକୋରେଟିଭ୍ କରିବା ଦରକାର। ପୁରା ବ୍ଲାଙ୍କ ଅଛି।
ହଁ,
ତୁଳସୀ ଗଛ ଆପଣ ଯେଉଁ ରଖିଛନ୍ତି, ତୁଳସୀ ଗଛ ଘରର ସେଣ୍ଟରରେ ରଖିଛନ୍ତି, ଯେଉଁଠି ଆପଣ ଏଣ୍ଟ୍ରି କରୁଛନ୍ତି ପୁରା ଦୁଆରେ, ରାସ୍ତାରୁ ଯେତେବେଳେ ଘରକୁ ଏଣ୍ଟ୍ରି ଆପଣ କଲେ, ଘରକୁ ଏଣ୍ଟ୍ରି କଲାବେଳେ ପ୍ରଥମେ ତୁଳସୀଙ୍କୁ ଦର୍ଶନ କରିବା ଦରକାର। ନା ଇଏ ଘର ପାଖାପାଖି ତୁଳସୀ ଅଛି, ନା ରାସ୍ତାର ପାଖାପାଖି ତୁଳସୀ ଅଛି।
ହଁ,
ତୁଳସୀ ଗଛ ଆପଣ ମଝିରେ କରିଛନ୍ତି। ତୁଳସୀ ଗଛ ଯେଉଁଠି ରଖିଲେ ଶୁଭ, ସେଟା ଅଶୁଭ କଥା ବୋଲି ମୁଁ କହୁନି, କିନ୍ତୁ ଆପଣଙ୍କ ପାଇଁ ଦୁଇଟା ଅପସନ୍।
ହଁ,
ପ୍ରଥମ ଅପସନ୍ ହେଲା ଯେ ଆପଣ ଘର ପାଖରେ ତୁଳସୀ ଗଛ ରଖନ୍ତୁ, ସେଟା ଭାରି ଶୁଭ କଥାଟିଏ।
ହଁ,
ଦ୍ୱିତୀୟ ଅପସନ୍ ହେଲା ଯେଉଁଠି ଆପଣ ରାସ୍ତାରୁ ଘରକୁ ଏଣ୍ଟ୍ରି କରୁଛନ୍ତି, ତାହେଲେ ସେଇଠି ତୁଳସୀ ଗଛ ରଖନ୍ତୁ, ସେଟା ଆପଣଙ୍କ ପାଇଁ ଆଉ ଗୋଟେ ଭଲ କଥା ରହିବ।
ହଁ, ହଁ, ନାଇଁ, ସେ ଥିଲା ଘର, ତା ଘର ଥିଲା, ତା ପାଖକୁ ଥିଲା ଘରଟା ଯେତେବେଳେ ଭଙ୍ଗା ହେଇଗଲା, ସେ ଗ୍ୟାପ୍ରେ ରହିଗଲା, ତ ଅଧିକା ଦୂରରେ ରହିଗଲା ଚଉରାଟା।
କିନ୍ତୁ ବାସ୍ତୁ ହିସାବରେ, ଆମ ଧର୍ମ ହିସାବରେ ଆମେ ପ୍ରଥମେ ତୁଳସୀକୁ ଦର୍ଶନ କରି ଘର ଭିତରେ ପଶିବା ଦରକାର, ତୁଳସୀକୁ ଦର୍ଶନ କରି ବାହାରକୁ ଯିବା ଦରକାର। ଆମେ ପଜିଟିଭ୍ ଭାଇବ୍ରେସନ୍ ବା ପଜିଟିଭ୍ ଏନର୍ଜି, ସକାରାତ୍ମକ ଶକ୍ତି ଆଉ ସକାରାତ୍ମକ ଭାବନା ତୁଳସୀକୁ ଦର୍ଶନ କରି ପାଏ ଆଉ ତାକୁ ସାଥିରେ ନେଇ ଯିବା ଦରକାର।
ହଁ,
ଘରକୁ ପଶିଲା ବେଳେ ତୁଳସୀଙ୍କ ପାଖରେ ସମସ୍ତ ନେଗେଟିଭ୍ ଏନର୍ଜି ତୁଳସୀ ରଖିଦିଅନ୍ତି। ସେ ଯେମିତି ରୋଗ ପ୍ରତିଷେଧକ ଶକ୍ତି ବହୁତ ତାଙ୍କ ପାଖରେ ଥାଏ, ସେମିତି ଆମର ନେଗେଟିଭ୍ ଭାବନାକୁ ମଧ୍ୟ ସେ ନେଇଯାଆନ୍ତି, ସେଇଥିପାଇଁ ରଖା ହୁଏ। ଆଉ କ'ଣ ପ୍ରଶ୍ନ ଅଛି ଆପଣଙ୍କର?
ଆମେ ସେଇ ଯେଉଁଠି ଆମର ଅଛି ଟ୍ୟୁବୱେଲ୍ ଅଛି, ସେଠି ତ ବାଥରୁମ୍ ଖାଲି ଗୋଟେ ବନେଇଛୁ, ସେଠୁ ପାଇପ୍ କନେକ୍ସନ୍ ଲାଟ୍ରିନ୍ କରିପାରିବୁ?
ଯେଉଁପଟେ ଟ୍ୟୁବୱେଲ୍ ଏବେ ଅଛି ସେଟା ହେଉଛି ନର୍ଥ ୱେଷ୍ଟ ଜୋନ୍।
ହଁ, ନା, ସେଇଟା ଆମର ନୁହଁ। ହଁ, ହଁ, ହଁ,
ମୁଁ କହୁଛି ସାର୍ ଶୁଣନ୍ତୁ, ସେଇଟା ହେଉଛି ନର୍ଥ ୱେଷ୍ଟ ଜୋନ୍।
ହଁ, ସେଇଟା ନର୍ଥ ୱେଷ୍ଟ।
ଆପଣଙ୍କ ଘରର ସାମ୍ନାକୁ ଦୁଇ ଭାଗ କରିଦେଲା ପରେ ସେପଟ ଭାଗ ନର୍ଥ ୱେଷ୍ଟ, ଏପଟ ଭାଗ ନର୍ଥ ଇଷ୍ଟ।
ନର୍ଥ ଇଷ୍ଟ।
ଏପଟ ଭାଗରେ ଆପଣ ଲାଟ୍ରିନ୍ ବାଥରୁମ୍ ଘରକୁ ଲଗେଇ କରିପାରିବେ ନାହିଁ, ସେପଟେ କରିପାରିବେ।
ନାଇଁ, ଘରକୁ ଲାଗି। ହଁ,
ଘରକୁ ଲଗେଇକିରି କରନ୍ତୁ କି ନ ଲଗେଇକି କରନ୍ତୁ, କିନ୍ତୁ ଏପଟେ କରିବେନି।
କରିବେନି।
ଏପଟେ କଲା ପରେ ଘରେ ଏତେ ବେଶୀ ରୋଗ ଯନ୍ତ୍ରଣା ବଢ଼ିଯିବ, ତାକୁ ଆପଣ ଟଲରେଟ୍ କରିବା କଷ୍ଟ ହେଇଯିବ।
ହଁ, ହଁ, ହଁ,
ଅଲ୍ଟରନେଟିଭ୍ ଜୋନ୍, ଯେଉଁପଟେ ଆପଣ ସିଡ଼ି କରିଛନ୍ତି, ଘରକୁ ଦୁଇ ଭାଗ କରିଦେଲା ପରେ ସେଇପଟ ଜୋନ୍ରେ ହିଁ ଆପଣ ଲାଟ୍ରିନ୍ ବାଥରୁମ୍ ଯାହା କରିବା କଥା କରନ୍ତୁ, ଏପଟ ଜୋନ୍ରେ ଆପଣ ଲାଟ୍ରିନ୍ ବାଥରୁମ୍ କରିପାରିବେ ନାହିଁ।
ହଁ, ଏଠି କିଛି କରେ। ହଁ, ହଁ, ନା, ସେଠି ଖାଲି ବାଥରୁମ୍ଟା ଅଛି।
ଆଉ କିଛି କୋଶ୍ଚିନ୍ ଅଛି? ବାଥରୁମ୍ ଆମେ କରିପାରିବା,
ହଁ, ମୁଁ କହୁଛି ସେଇ ବାଥରୁମ୍ରୁ ଏଠି ଲାଟ୍ରିନ୍ କି କନେକ୍ସନ୍ କରିପାରିବ? ପାଇପ୍ କନେକ୍ସନ୍ କରିବ?
କରିପାରିବା, ବାଥରୁମ୍ କରିପାରିବା, କିନ୍ତୁ ଲାଟ୍ରିନ୍ କରିପାରିବାନି କି ୟୁରିନାଲ ବି କରିପାରିବାନି।
ଆଚ୍ଛା, ନାଇଁ, ଲାଟ୍ରିନ୍ ନାହିଁ। ଆଚ୍ଛା,
କୌଣସି ଶୌଚ କର୍ମ ଆମେ କରିପାରିବାନି, କିନ୍ତୁ ଗାଧେଇ ପାରିବା। କାରଣ ନର୍ଥ ଇଷ୍ଟ ଜୋନ୍ରେ ଗାଧୁଆ ଘର ନ ହେବାର ପ୍ରାବଧାନ ବାସ୍ତୁଶାସ୍ତ୍ରରେ ନାହିଁ। ଶେଷରେ ଆପଣଙ୍କ ପାଇଁ କିଛି ସ୍ପେଶାଲ ଟିପ୍ସ ମୁଁ ବତାଉଛି, ଦୁଇ ତିନିଟି କଥା। ପ୍ରଥମ କଥା ହେଲା, ଯେହେତୁ ମୁଣ୍ଡ ରିଲେଟେଡ଼ ଯନ୍ତ୍ରଣାର କଥା ଆମେ କହୁଛେ, ତ ଆପଣ ରୂପା ପାତିଆରେ ଗୋଟେ ମୁଣ୍ଡର ଆକୃତି କରିବେ।
ଆଚ୍ଛା, ହଁ, ହଁ,
ପ୍ରଥମ ଫ୍ରଣ୍ଟ ଲାଇନ୍ରେ ପଛପଟେ ମାଙ୍କର ନାଁ ଗୋତ୍ର ଲେଖିଦେବେ।
ଆଚ୍ଛା,
କୌଣସି ସୋମବାର ଦିନ ପଞ୍ଚାମୃତ ପୂର୍ଣ୍ଣ ଆଟିକାରେ ରଖିକିରି ଆପଣ ଶିବ ଲିଙ୍ଗରେ ସ୍ପର୍ଶ କରେଇ ତାକୁ କୌଣସି ନଦୀରେ ବିସର୍ଜନ କରିଦେବେ।
ସ୍ପର୍ଶ କରେ। ଆଚ୍ଛା,
ଏକ। ଦ୍ୱିତୀୟ କଥା ହେଲା, ଇଏ ଜାଗାରେ ଆପଣ ବିଲ୍ୱପତ୍ର, ବେଲ ଗଛଟିଏ ଲଗାନ୍ତୁ।
ଆଚ୍ଛା, ହଁ,
ଯାହା ବହୁତ ବେଶୀ ଆମକୁ ଆଧ୍ୟାତ୍ମିକ ଶକ୍ତି ଦିଏ ଏବଂ ଆମ ଭିତରେ ରୋଗ ଯନ୍ତ୍ରଣାକୁ ମୁକ୍ତ କରିଥାଏ। ଆଉ ଗୋଟିଏ କଥା ହେଲା ଯେ ମାଆଙ୍କୁ ଆଡ଼ଭାଇସ୍ କରନ୍ତୁ ଯେ ସେ ପ୍ରତି ସଂକ୍ରାନ୍ତିରେ ଶିବ ଦର୍ଶନ କରିବେ, ଶିବଙ୍କର ପାଦୁକ ନିଜେ ପାନ କରିବେ, ତା ସହିତ ତାକୁ ଆଣିକିରି ଘରେ ଟିକେ ସିଞ୍ଚି ଦେବେ। ବହୁତ ପରିମାଣରେ ତାର ପ୍ରଭାବ ମଧ୍ୟ ଆମକୁ ଆଧ୍ୟାତ୍ମିକ ଶକ୍ତିରୁ ମୁକ୍ତି କରିଥାଏ ବା ଆମକୁ ରୋଗ ଯନ୍ତ୍ରଣା ମୁକ୍ତି କରିଥାଏ, କାରଣ ଶିବଙ୍କୁ ଅକର୍ମ କର୍ମଦାୟକ ବୋଲି କହନ୍ତି। ବିଲ୍ୱପତ୍ର ଆପଣ ଏଇ ଭୂମିରେ ଲଗେଇ ସେ ବିଲ୍ୱପତ୍ର ଯଦି ଆପଣ ଶିବଙ୍କୁ ଦେଉଛନ୍ତି, ତେବେ ଏନର୍ଜିର କନଭର୍ଟ ହେଇଥାଏ। ଆମ ନେଗେଟିଭ୍ ଏନର୍ଜି ପତ୍ର ମାଧ୍ୟମରେ ଶିବଙ୍କ ପାଖକୁ ଯାଏ, ତାଙ୍କର ପଜିଟିଭ୍ ଏନର୍ଜି ଆମ ପାଖକୁ ଆସିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ଚିଠି ପଢ଼ିବାର ସମୟ, ପ୍ରାପ୍ତି ସ୍ୱୀକାରର ସମୟ। ଆମକୁ ଅନେକ ଚିଠି ଆସେ, ଆମ ପାଖକୁ ଆସେ, ଇମେଲ୍ ଆସେ, ମେସେଜ ଆସେ। ତାଙ୍କ ଭିତରୁ 10 ଜଣଙ୍କ ନାଁ ପଢ଼ିବାର ସମୟ। ରମେଶ ଚନ୍ଦ୍ର ଦାସ, କଟକ ସଦର, ବିଭୁଦତ୍ତ ସାହୁ, ଗୋପ ପୁରୀ, ବିରଞ୍ଚି କୁମାର ପାଲ, ଜାରକା ଯାଜପୁର, ସତ୍ୟବ୍ରତ ଜେନା, ସୁଜନପୁର ଯାଜପୁର, ରଶ୍ମିତା ସ୍ୱାଇଁ, ସାନଖେମୁଣ୍ଡି ଗଞ୍ଜାମ, ହିମାଂଶୁ ଭୂଷଣ ଜେନା, ପାଟକୁରା କେନ୍ଦ୍ରାପଡ଼ା, ବିବେକାନନ୍ଦ ମହାନ୍ତି କେନ୍ଦ୍ରାପଡ଼ା, ଟିକନା ଦାସ, ବାଲିପାଟଣା ଖୋର୍ଦ୍ଧା, ଶରତ କୁମାର ପାତ୍ର, ଚାନ୍ଦପୁର ନୟାଗଡ଼, ତ୍ରିଲୋଚନ ସାହୁ, କୋରେଇ ଯାଜପୁର। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନନ୍ଦିଘୋଷକୁ ଭଲ ପାଆନ୍ତି ଏବଂ ଆପଣଙ୍କର ହୃଦୟର କଥାକୁ ଲେଖିଛନ୍ତି, ହୋମ୍ ଶାନ୍ତିକୁ ଖୋଜିଛନ୍ତି। ବିଦାୟ ନେବୁ, ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗା, ଆଉ ଗୋଟେ ନୂଆ ଅଧ୍ୟାୟ ସହିତ। ରହୁଛୁ, ନମସ୍କାର।
ନମସ୍କାର।